କଳିଙ୍ଗ ସମାଚାର। ଆଉ ଅଳ୍ପଦିନ ରହିଲା ପୌର ନିର୍ବାଚନ ନିମନ୍ତେ ମତଦାନ। ଏହି ପରିପ୍ରେକ୍ଷୀରେ ସରଗରମ ହେଉଛି ଯୋଡ଼ା ନିର୍ବାଚନ ମଇଦାନ। ବିଜେଡି ପୁଣି ପୌର ଆସନକୁ ଅଧିକାର କରିବାକୁ ପ୍ରଚାର ଜୋରଦାର ଚଳାଇଥିବା ଦେଖିବାକୁ ମିଳିଛି। ଚଳିତ ପୌର ନିର୍ବାଚନରେ ବିଜୁ ଜନତା ଦଳ ଜଣେ ଆଦର୍ଶ ଡାକ୍ତରକୁ ଯୋଡ଼ା ପୌରପାଳିକାର ପ୍ରାର୍ଥୀ କରାଇ ନିର୍ବାଚନରେ ଓହ୍ଲାଇଛି। ଅବସରପ୍ରାପ୍ତ ତଥା ଯୋଡ଼ା ସହରର ସୁପରିଚିତ ଏବଂ ଆଦର୍ଶ ଡାକ୍ତର ଜଗଦୀଶ ପ୍ରସାଦ ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରି ଯୋଡ଼ା ପୌରପାଳିକାର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ନିର୍ବାଚନରେ ଓହ୍ଲାଇଛନ୍ତି। ଏହି କ୍ରମରେ ଡାକ୍ତର ସାହୁ ଯୋଡ଼ା ପୌରପାଳିକାର 8 ନମ୍ବର ୱାର୍ଡରେ ନିଜ ପ୍ରଚାର କାର୍ଯ୍ୟ ଜୋରଦାର ଚଳାଇଛନ୍ତି। 8 ନମ୍ବର କାଉନସିଲରଟି ଯୋଡ଼ାର ସବୁଠାରୁ ପୁରୁଣା ବସ୍ତି ହିସାବରେ ବେଶ୍ ଜଣାଶୁଣା। ଏହି ବସ୍ତିର ସମସ୍ତ ସମସ୍ୟା ଦୂର କରିବା ସହ ଯୋଗ୍ୟତା ଅନୁଯାୟୀ ଯୁବପିଢ଼ିଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ଡାକ୍ତର ସାହୁ ନିଜ ପାଇଁ ଏବଂ 8 ନମ୍ବର କାଉନସିଲର ଜୟରାମ ନାୟକଙ୍କ ପାଇଁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ?
ମୋ ନାଁ ଜୟରାମ ନାୟକ। ମୁଁ ବିଜେଡ଼ି 8 ନମ୍ବର ୱାର୍ଡ଼ର କ୍ୟାଣ୍ଡିଡେଟ୍। ମୋ ଚିହ୍ନ ହେଉଛି ଶଙ୍ଖ ଚିହ୍ନ।
ଆଚ୍ଛା, ଆପଣଙ୍କ ୱାର୍ଡ଼ରେ ଯେଉଁ ଯେଉଁ ସମସ୍ୟା ଅଛି, ତାକୁ ଆପଣ କେମିତି ଦୂର କରିବେ ବୋଲି ଭାବିଛନ୍ତି?
ସମସ୍ୟା ଗୁଡ଼ା ଯେମିତି ଯେଉଁ କାମ ପଡ଼ିଛି, ଯେଉଁ ସମସ୍ୟା, ରୋଡ଼ କାମ, ପାଣି କାମ ସମସ୍ୟା, ଯେମିତି ଆମେ ଜଗଦୀଶ ବାବୁ ମୁଁ ମିଶିକରି କାମ, ଡ୍ରେନ୍ କାମ ଗୁଡ଼ା ସବୁ କରିବା। ସେଇ ଯୋଗୁଁ ଲୋକମାନଙ୍କ ଯେଉଁ ହେଲ୍ପ ଗୁଡ଼ା କରିବା, ଲୋକମାନେ ଯେଉଁ ଅସୁବିଧା ରହିଛି ସେଇ ନେଇକି ମ୍ୟୁନିସିପାଲିଟିକୁ ପହଞ୍ଚେଇବା, ନବୀନ ସରକାରକୁ ପହଞ୍ଚେଇବା। ସେ କାମ ନେଇକି ସରକାର ସହିତ ମିଶିକି କରିବା। ସେତିକି ପାର୍ଟି ସହିତ ଯୋଡ଼ିକିରି ଅଛି ମୁଁ।
ଆଗକୁ ଆପଣ ଜିତିଲା ପରେ ଆପଣଙ୍କ ୱାର୍ଡ଼ରେ ଯେଉଁ କର୍ମନିଯୁକ୍ତି ଅଛି, ଆପଣ ପିଲାମାନଙ୍କୁ କ'ଣ ନିଯୁକ୍ତି ଦେଇପାରିବେ?
ନିହାତି ଚେଷ୍ଟା, ନିହାତି ଦେଇପାରିବା। କାହିଁକି ଦେଇପାରିବା? ଏତେ ବଡ଼ ବଡ଼ କମ୍ପାନୀ ଯେହେତୁ ଅଛନ୍ତି, ସେମାନେ କାମ ରୋଜଗାର କାହିଁକି ନାହିଁ ଲଗେଇବା? ତାଙ୍କ କମ୍ପାନୀ ସହିତ ରୋଜଗାର, ନବୀନ ବାବୁ କଥା ପହଞ୍ଚେଇବା, ଆମର ଏସବୁ ଅସୁବିଧା ଚାଲିଛି, ଏସବୁ ଚେୟାରମାନଙ୍କୁ ଜଗଦୀଶ ବାବୁ କଥା ପହଞ୍ଚେଇବା, କାମ ହେବ। ସେ କାମ ନେଇକି ସେ ପିଲାମାନଙ୍କୁ ଦେଇକି କରିବା କାମ ଆଉ।
ଯୋଡ଼ା ପୌରପାଳିକା 8 ନମ୍ବର ୱାର୍ଡରେ ଡାକ୍ତର ସାହୁଙ୍କୁ ପ୍ରାର୍ଥୀ ଭାବେ ଦେଖି ଆନନ୍ଦରେ କୋଳେଇ ନେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶରେ ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ନିରଞ୍ଜନ ବହିଦାର ଓ ଅନେକ କର୍ମୀ ଯୋଗ ଦେଇଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।